ଗାଇସ୍, ତ ଆଜି ମୁଁ ଆପଣଙ୍କ ସହିତ ରିସେପସନ୍ ମେକଅପ୍ ଲୁକ୍ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମେ ବାହାରିଛୁ ଗୋଟେ ରିସେପସନ୍ରେ ଯିବା ପାଇଁ, ତ ଭାବିଲି କି ଏବେ ମେକଅପ୍ ଯେତେବେଳେ ହେବି, ଆପଣମାନଙ୍କ ସହିତ ସେଇ ମେକଅପ୍ଟା ସେୟାର କରିନେବି। ସୋ ଫାଷ୍ଟ ଫାଷ୍ଟ ଆପଣମାନଙ୍କୁ ଦେଖେଇବି, କାହିଁକିନା ଅଳ୍ପ ସମୟ ଭିତରେ କରିବାର ଅଛି। ତ ଟ୍ରାଏ କରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ମୁଁ ଯାହା ବି କିଛି ଏଠି ୟୁଜ୍ କରିବି, ମୁଁ ମୁହଁ ତ କ୍ଲିନ୍ କରିଥିଲି, ଟୋନର୍ ବି ୟୁଜ୍ କରିଥିଲି, କ୍ରିମ୍ କିଛି ୟୁଜ୍ କରିନଥିଲି। ତ ଏଠି ଯାହା ବି କିଛି କ୍ରିମ୍ ୟୁଜ୍ କରିବି, ଆପଣମାନଙ୍କୁ ଦେଖେଇ ପାରିବିନି। ତ ତାର ଲିଙ୍କ୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚେକ୍ କରିପାରିବେ। ଆଉ ମୁଁ ବି ବେଶୀ କିଛି ଏଇଟା କେଉଁଠି ଯେଉଁ କୁହନ୍ତିନି କି ଏଇଟା କେଉଁ ସ୍ପନ୍ସର ଭିଡ଼ିଓ କିଛି ବି ନୁହେଁ। ତ ସେଥିପାଇଁ ମୋ ପାଖରେ ଯାହା ବି କ୍ରିମ୍ ଅଛି, ମୁଁ ସେଇ କ୍ରିମ୍ରେ ହିଁ ମୁଁ ମେକଅପ୍ କରେ। ନୂଆ କ୍ରିମ୍ କିଛି କିଣିକି ତାର କିଛି ଇଏ କରିନି।
ତ ଏଠି ଅରେଞ୍ଜ ଶାଢ଼ୀର ମୁଁ ମେକଅପ୍ ଲୁକ୍ କ୍ରିଏଟ୍ କରୁଛି। ତ ଯେହେତୁ ମୁଁ ଫେସ୍ ୱାଶ୍ କରିଥିଲି, ଟୋନର୍ ୟୁଜ୍ କରିଥିଲି, ଏଠି ମଇଶ୍ଚରାଇଜର୍ ମୁଁ ଲଗେଇ ନେଲି ଭଲସେ। ତ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ଏଠି ମୁଁ ଗୁଡ଼୍ ଭାଇବ୍ସର ସିରମ୍ ଏଠି ମୁଁ ଲଗେଇ ନେଉଛି ଭଲସେ। ତାକୁ ଭଲସେ ମୁଁ ମିଶାଇ ନେବି, ଦେଖନ୍ତୁ, ବେକରେ ଆଉ ମୁହଁରେ। ତ ଏଠି ସିରମ୍ ଲଗେଇ ସାରିଲା ପରେ ଏଠି ମୁଁ ଫାଉଣ୍ଡେସନ୍ ଲଗେଇ ନେଉଛି। ଏଠି ମେବଲିନ୍ର ଫାଉଣ୍ଡେସନ୍ ମୁଁ ଲଗେଇ ଦେଉଛି ଆଉ ବିୟୁଟି ବ୍ଲେଣ୍ଡରରେ ତାକୁ ଟିକେ ଭଲସେ ମୁହଁରେ ଲଗେଇ ନେଉଛି, ଦେଖନ୍ତୁ। ତ ଏଠି ବିୟୁଟି ବ୍ଲେଣ୍ଡରକୁ ମୁଁ ଟିକେ ଜଷ୍ଟ ଟିକେ ଓଦା କରିକି ଚିପୁଡ଼ିକି ନେଇଯାଇଥିଲି। ତ ବହୁତ ଭଲ ଆସିବ, ଭଲସେ ମିଶିବ, ଦେଖନ୍ତୁ। ତ ଏଠି ମୁଁ ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ଏଠି ମୁଁ କନସିଲର୍ ଲଗେଇ ନେଉଛି। ତ ଆଖିରେ ଫାର୍ଷ୍ଟ ମୁଁ ଆଗ କନସିଲର୍ ଲଗେଇ ନେଉଛି, ଯେଉଁ ଆଖି ତଳେ ବ୍ଲାକ୍ ବ୍ଲାକ୍ ହେଇଯାଇଥାଏ, ତ ସେଥିପାଇଁ ନିଦ ନହେଲେ, ତ ସେଥିପାଇଁ କି ଏଠି ମୁଁ କନସିଲର୍ ଏଠି ୟୁଜ୍ କରି ନେଉଛି। ସେଇ ବିୟୁଟି ବ୍ଲେଣ୍ଡରରେ ହିଁ ମୁଁ କଭର୍ କରି ନେଉଛି, ଦେଖନ୍ତୁ, ଭଲସେ ମିଶାଇ ନେଉଛି। ତ ଏଠି ମୁଁ କନସିଲର୍ ଲଗେଇ ସାରିଲା ପରେ ଏଠି କମ୍ପାକ୍ଟ ଲଗେଇ ନେଉଛି, ପାଉଡ଼ର ଯେଉଁ। ତ ଏଠି ଏନ୍ୱାଇର ମୁଁ କମ୍ପାକ୍ଟ ପାଉଡ଼ର ଏଠି ୟୁଜ୍ କରି ନେଇଛି। ତ ୟାକୁ ମଧ୍ୟ ଭଲସେ ମୁଁ ଲଗେଇ ନେଉଛି ବେକରେ। କାନ କେବେ ବି ଛାଡ଼ିବେନି, କାନରେ ବି ମଧ୍ୟ ଲଗେଇ ନେବେ ଭଲସେ। ଏଠି ମୁଁ ଭେସଲିନ୍ ଏଠି ମୁଁ ଲଗେଇ ନେଉଛି ଓଠରେ। ତ ଏଠି ଭେସଲିନ୍ ଲଗେଇ ସାରିଲା ପରେ ଏଠି ମୁଁ I shadow palette, Huda ବ୍ୟୁଟିର I shadow ପ୍ୟାଲେଟ୍ରେ ମୁଁ I makeup start କରି ନେଉଛି, ଦେଖନ୍ତୁ। ଯେହେତୁ ମୋ ଶାଢ଼ୀଟା ଟିକେ ଗୋଲ୍ଡେନ୍ କଲର୍ ଥିଲା, ସେଥିପାଇଁ ମୁଁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆଉ ଗୋଲ୍ଡେନ୍ କଲର୍ ମିଶାଇକି ଏଠି ମୁଁ I makeup କରିନେଉଛି। ତ ଦେଖନ୍ତୁ, ଏଠି ମୁଁ I makeup କରିସାରିଲା ପରେ ଏଠି ମୁଁ ଡାଜଲର୍ର ଆଇଲାଇନର୍ରେ ମୁଁ I liner ମୁଁ ଲଗେଇ ନେଉଛି, ଦେଖନ୍ତୁ। ତ ହେଭି ମେକଅପ୍ କରିବାର ନାହିଁ, କାହିଁକିନା ବହୁତ ସମୟ ପାଇଁକି ମୋତେ ମେକଅପ୍ ଦରକାର ନାହିଁ। ସେଥିପାଇଁ ମୁଁ ଲାଇଟ୍ ମେକଅପ୍ ନେଉଛି, ହେଭି ମେକଅପ୍ ନେଉନି। ତ ସେଥିପାଇଁ ମୁଁ ପ୍ରାଇମର୍ ଏଠି ୟୁଜ୍ କରିନାହିଁ ପ୍ରଥମରୁ। ତ ଦେଖନ୍ତୁ, ଲାଇନର୍ ଲଗେଇ ସାରିଲା ପରେ ଏଠି ମୁଁ ମସ୍କରା ଲଗେଇ ନେଉଛି। ତ ଏଠି ମୁଁ ମସ୍କରା ଲଗେଇଛି, ବ୍ଲୁ ହେଭେନ୍ର ମସ୍କରା ଲଗେଇ ନେଇଛି। ତ ଏବେ ଲାକ୍ମିର କାଜଲ ଏଠି ମୁଁ ଲଗେଇ ନେଉଛି। ତ ଏଠି ମୁଁ ଲିପ୍ କ୍ରିୟନ୍ ବେଲା ବେଷ୍ଟର ଏଠି ମୁଁ ଲଗେଇ ନେଉଛି। କଲର୍ଟା ବହୁତ ହି ମୋର ଫେଭରେଟ୍, ତ ଆପଣ ଦେଖିପାରୁଥିବେ। ତ ଲାଷ୍ଟରେ ମୁଁ ଏଠି ମେକଅପ୍ ଫିକ୍ସନର୍ ଏଠି ମୁଁ ୟୁଜ୍ କରି ନେଉଛି ଭଲସେ। ତ ଦେଖନ୍ତୁ, ପୁରାପୁରି ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତ ଜଷ୍ଟ ଉପରୁ ଚୁଟି ନେଇକି ମୁଁ କ୍ଲିପ୍ ଦେଇ ଦେଇଥିଲି, ତ ଆପଣ ଦେଖିପାରୁଥିବେ। ତ ମୁଁ ବେଶୀ କିଛି ଲଗେଇନି, ଖାଲି ସିନ୍ଦୁର ଲଗେଇଲି, ବିନ୍ଦି ଲଗେଇଲି, ବାସ୍ ସରିଲା। ଦେନ୍ ମୋର କମ୍ପ୍ଲିଟ୍ ପୁରା ମେକଅପ୍ ଲୁକ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ଏ ମେକଅପ୍ ଲୁକ୍ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ବାଏ ବାଏ।